ଢେଙ୍କାନାଳ ଲକ୍ଷ୍ମୀପୂଜା ମହୋତ୍ସବ ଶେଷ ହୋଇଯାଇଛି। ଆଜି ଭସାଣି। 11 ଦିନ ଧରି ପୂଜା ପରେ ଆଜି ମାଙ୍କୁ ମେଲାଣି ଦେବେ ଢେଙ୍କାନାଳବାସୀ। ଏଥିପାଇଁ ସମସ୍ତ ପୂଜା ଅନୁଷ୍ଠାନଗୁଡ଼ିକ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଚଳିତ ବର୍ଷ ମୋଟ 38ଟି ମଣ୍ଡପରେ ମା ଲକ୍ଷ୍ମୀଙ୍କ ପୂଜା ହୋଇଥିଲା। ପରମ୍ପରା ଅନୁସାରେ ମେଢ଼ଗୁଡ଼ିକ ସ୍ଥାନୀୟ ରାଜନଅରଠାରେ ଏକାଠି ହେବେ। ଏହାପରେ ଶୋଭାଯାତ୍ରାରେ ସାମିଲ ହୋଇ ଭସାଣି ପାଇଁ କାଠଶଙ୍ଖ ଅଭିମୁଖେ ଯିବେ। ରାତି 10ଟା ସୁଦ୍ଧା ମେଢ଼ ବିସର୍ଜନ ଶେଷ କରିବା ପାଇଁ ସମୟ ନିର୍ଘଣ୍ଟ ହୋଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସହରରେ ମୁତୟନ ହେବେ 23 ପ୍ଲାଟୁନ୍ ପୋଲିସ ଫୋର୍ସ। ଶୋଭାଯାତ୍ରାରେ ଡିଜେ ଉପରେ କଟକଣା ରହିଛି। ପାରମ୍ପରିକ ଏବଂ ଅତ୍ୟାଧୁନିକ ବାଜା ବାଜଣା ସାଙ୍ଗକୁ ନାଚ ଗୀତରେ ମିଳିତ ଭସାଣ ଶୋଭାଯାତ୍ରାରେ ମାଙ୍କୁ ମେଲାଣି ଦେବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ହୋଇଛି। ସିଧାସଳଖ ଯିବା ପ୍ରତାପ ବରାଳ ଢେଙ୍କାନାଳରୁ ମୋ ସହଯୋଗୀ ଆମ ସହିତ ରହୁଛନ୍ତି। ପ୍ରତାପ, ଦିନ 11ଟା ସୁଦ୍ଧା ଯେଉଁ ସମୟ ଦିଆଯାଇଛି ସେ ସମୟ ଅନୁସାରେ ସବୁକିଛି କାର୍ଯ୍ୟ ଶେଷ କରିବା ପାଇଁ ପଡ଼ିବ ଏବଂ ୟାରି ଭିତରେ ଅନେକ ଗୁଡ଼ିଏ କଟକଣା ବି ରହିଛି, କିନ୍ତୁ ମାଙ୍କୁ ମେଲାଣି ଦେବା ପାଇଁ ସମସ୍ତେ ଆଗଭର, ସମସ୍ତେ ଚାହୁଁଛନ୍ତି ମାଙ୍କୁ ମେଲାଣି ଖୁବ୍ ସୁନ୍ଦର ଭାବରେ ଏବଂ ଯେମିତି ଦିଆଯାଇଥାଏ ମାଙ୍କୁ ସେମିତି ମେଲାଣି ଦିଆଯାଉ। ତେଣୁ କ'ଣ ରହୁଛି ସୂଚନା ଆପଣଙ୍କ ପାଖରେ?
ହଁ ମୌସୁମୀ, ଦେଖନ୍ତୁ, 11 ଦିନ ଅବସ୍ଥାନ କଲା ପରେ ମାଙ୍କୁ ଆଜି ଢେଙ୍କାନାଳବାସୀ ମେଲାଣି ଦେଉଛନ୍ତି। ଆଉ ଏ ସିଧାସଳଖ ଦୃଶ୍ୟ ଦେଖନ୍ତୁ, ମେଲାଣି ଉତ୍ସବ ଆରମ୍ଭ ହୋଇଯାଇଛି। ସକାଳ 8ଟାରୁ ମେଲାଣି ଉତ୍ସବ ଆରମ୍ଭ ହୋଇଗଲାଣି ଏବଂ ଯେମିତିକି ପ୍ରତ୍ୟେକ ମେଢ଼, ଯେମିତିକି 38 ଗୋଟି ମଣ୍ଡପରେ ଚଳିତ ବର୍ଷ ମା ପୂଜା ପାଉଥିଲେ, ମୃଣ୍ମୟ ମୂର୍ତ୍ତି ପୂଜା ପାଉଥିଲେ। ଏବଂ ଏଇ ଯେଉଁ ମିଳିତ ଶୋଭାଯାତ୍ରା ରହିଛି, ମିଳିତ ଶୋଭାଯାତ୍ରାରେ 38ଟି ମେଢ଼ ସାମିଲ ଅଛନ୍ତି। କିନ୍ତୁ ଏଇ ଯେଉଁ ମେଢ଼ ଗୁଡ଼ିକ ସବୁ ନିଜ ନିଜ ଆସ୍ଥାନ ଛାଡ଼ିକି ବର୍ତ୍ତମାନ ରାଜନଗର ଅଭିମୁଖେ ଯାଉଛନ୍ତି ଏବଂ ରାଜନଗର ଅଭିମୁଖରେ ମେଲାଣି ହେଲା ପରେ ରାଜନଗର ପରଠୁ ସେ କୋର୍ଟ ଛକ, କୋର୍ଟ ଛକ ପରେ ପିଡବ୍ଲ୍ୟୁଡି ଛକ ଦେଇକି ପୁଣି ମୁଖ୍ୟ ରାସ୍ତାରେ ସାମିଲ ହେବେ ଏବଂ ମିଳିତ ଶୋଭାଯାତ୍ରାରେ ଯିବେ। ଯାହା ସୂଚନା ମିଳିଛି, ମିଳିତ ଶୋଭାଯାତ୍ରାରେ 20ଟି ମେଢ଼ ଯିବେ ଏବଂ କାଠଶଙ୍ଖ ଅଭିମୁଖେ ଯିବେ। ଏବଂ ଚଳିତ ବର୍ଷ ଯେହେତୁ ଟିକେ ପାଗ ଖରାପ ରହିଥିଲା, ବାତ୍ୟା ଦାନା ଆଶଙ୍କାରେ କାଣ୍ଟ ଛାଟ କରାଯାଇଥିଲା ଏବଂ 24 ତାରିଖଠୁ ସମ୍ପୂର୍ଣ୍ଣ ଫିକା ପଡ଼ିଯାଇଥିଲା, ଢେଙ୍କାନାଳବାସୀଙ୍କ ମନରେ ଫିକା ପଡ଼ିଯାଇଥିଲା, ପୁରା କାଣ୍ଟ ଛାଟ କରାଯାଇଥିଲା। ଏବଂ ପୂଜା ଏ ଯେଉଁ ମିଳିତ ଭସାଣି ଉତ୍ସବକୁ ବେଶ ଧୁମଧାମରେ ପାଳୁଛନ୍ତି। ଆଉ ବିଶେଷ କରି ଦେଖୁଥିବେ, ପାରମ୍ପରିକ ବାଦ୍ୟଯନ୍ତ୍ର ଉପରେ ବିଶେଷ ଭାବରେ ଗୁରୁତ୍ୱ ଦେଇଛନ୍ତି ସହରବାସୀ। ଏବଂ ବିଶେଷ କରିକି ଯେମିତିକି ପ୍ରଥମ ମେଢ଼ ଯେଉଁ ମୀନା ବଜାର ରହିଛି, ସେ ମୀନା ବଜାର ପରେ ପରେ ରହିଛି ଜବାହର ଚୌକ, ଜବାହର ଲକ୍ଷ୍ମୀ ବଜାର, ଲକ୍ଷ୍ମୀ ବଜାର ପରେ ପରେ ଗଣେଶ ବଜାର ଏବଂ ଏ ମହାବୀର ବଜାର ଏ ଅତିକ୍ରମ କରିକି ବର୍ତ୍ତମାନ ଯାଇସାରିଲେଣି ଅଭିମୁଖେ, ନଅର ଅଭିମୁଖେ, ରାଜନଗର ଅଭିମୁଖେ ଯାଇସାରିଲେଣି। ୟା ପରେ କ୍ରମିକ ନମ୍ବର ଅନୁସାରେ ମେଢ଼ ରହିଛି ଏବଂ ସହରବାସୀମାନେ କେମିତି ଏହାକୁ ଉପଭୋଗ କରୁଛନ୍ତି ଆମେ କଥା ହେବା।
ଜୟ ଜଗନ୍ନାଥ।
କ'ଣ କହିବେ,
ଆମର ଆଜିର କାର୍ଯ୍ୟକ୍ରମ ନିଆରା।
କ'ଣ କେମିତି ଆପଣ 11 ଦିନ ଧରି ଅବସ୍ଥାନ କରିଥିଲେ, ଆଜି ମାଙ୍କୁ ମେଲାଣି ଦଉଛନ୍ତି?
ଆଜିର 11 ଦିନ ଭିତରେ ବର୍ଷା ଯୋଉ ଆସିଗଲା, ତା ପାଇଁ ଟିକେ ଫିକା ହେଇଯାଇଥିଲା। 38ଟି ମେଢ଼ରେ ଆମର ସୁସଜ୍ଜିତ ହେଇଥିଲା ପୁରା ଢେଙ୍କାନାଳ ଟାଉନ। ଆଉ ଆଜିର ଯୋଉ ପାରମ୍ପରିକ ରୀତିରେ ସବୁ ବାଜାମାନେ ଆସିଛନ୍ତି, ନୃତ୍ୟ ଗୀତ ହେଉଛି, ସବୁଠୁ ବହୁତ ସୁନ୍ଦର ଲାଗୁଛି। ଏଇ ଜିନିଷ ବର୍ଷକରେ ଥରେ ଆସେ, ଆମେ ଯୋଉଟାକୁ କି ଆମେ ବର୍ଷେ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼େ।
ନିଶ୍ଚିତ ଦେଖନ୍ତୁ, ବର୍ଷେ ପଛକୁ ଅପେକ୍ଷା କରିବା। ଆଉ ମୌସୁମୀ, ଯଦି ସୂଚନା ଦେବାକୁ ଚାହିଁବା, ପୋଲିସ ପ୍ରଶାସନ ପକ୍ଷରୁ 23 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ କିପରି ଶାନ୍ତି ଶୃଙ୍ଖଳା ରହିବ ସେଥିପାଇଁ ପୋଲିସ ଅଧିକାରୀ ମାନେ ମଧ୍ୟ ପରିଚାଳନା କରୁଛନ୍ତି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ତତ୍ପର ଅଛନ୍ତି, ତୀକ୍ଷ୍ଣ ନଜର ରଖିଛନ୍ତି କିପରି ଶାନ୍ତି ଶୃଙ୍ଖଳାର ସହ ପୂଜା ଭସାଣି ଶେଷ ହେବ। ଏବଂ ସମୟ ନିର୍ଘଣ୍ଟ ଯେଉଁ ରହିଛି, ମୀନା ବଜାର ପ୍ରଥମ ମେଢ଼ ଯେଉଁ ରହିଛି ସେ ରହିଛି 10ଟା ସୁଦ୍ଧା ମେଢ଼ ଭସାଣି ମାଙ୍କୁ ବିସର୍ଜନ ଦେବେ। ଏଇ ଯେଉଁ ମେଢ଼ ଗୁଡ଼ିକ ଆପଣ ଦେଖୁଛନ୍ତି ପୁରା ସହର ଯେଉଁ ମୁଖ୍ୟ ରାସ୍ତାରେ ଏମାନେ ବର୍ତ୍ତମାନ ଅଭିମୁଖ ରାଜନଗର ଅଭିମୁଖ ଏବଂ ପୁନର୍ବାର ପିଡବ୍ଲ୍ୟୁ ଛକରେ ସହର ମୁଖ୍ୟ ରାସ୍ତାକୁ ଆସିକି ସାମିଲ ହେବେ ଏବଂ ଗୋଟିଏ ପରେ ଗୋଟିଏ ମେଢ଼ କ୍ରମିକ ନମ୍ବର ଅନୁସାରେ ଯେଉଁ ରହିଛନ୍ତି 38 ଗୋଟି ମେଢ଼, 38 ଗୋଟି ମେଢ଼ ଶୋଭାଯାତ୍ରାରେ ଯିବେ ଏବଂ ତାଙ୍କ ଭିତରୁ 20ଟି କାଠଶଙ୍ଖକୁ ଯିବେ। ଅନ୍ୟ ଯେଉଁ ମେଢ଼ ରହିଛନ୍ତି ତାଙ୍କର ନିର୍ଦ୍ଧାରିତ ଯେଉଁ ରହିଛି, କୁଞ୍ଜକାନ୍ତ ପୋଖରୀ ରହିଛି, ଏକଡ଼େ ନୂଆ ପୋଖରୀ ରହିଛି ଏବଂ ଜେଲ୍ ପୋଖରୀ ରହିଛି, ବାଉଁଶ ପୋଖରୀ ରହିଛି, ସେ ତାଙ୍କର ନିଜ ନିଜ ନିର୍ଦ୍ଧାରିତ ଜଳାଶୟରେ ସେ ମାଆଙ୍କୁ ବିସର୍ଜନ ଦେବେ। ଆଉ ଯଦି ମୌସୁମୀ କହିବା, ଏଇ ଯେଉଁ ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜା ବେଶ ଧୁମଧାମରେ ପାଳିତ ହୁଏ। ବିଶେଷ କରି ଭାଇଚାରାର ସହର ଏବଂ ବିଭିନ୍ନ ସମ୍ପ୍ରଦାୟର ଲୋକ ଏଇ ଭସାଣି ଶୋଭାଯାତ୍ରାରେ ଏବଂ ପୂଜାରେ ସାମିଲ ହୋଇଥାନ୍ତି। ଆପଣ ଦେଖୁଥିବେ, ବିଶେଷ କରି ଏ ଯେଉଁ ମିଳିତ ଭସାଣି ଶୋଭା ଚଳିତ ବର୍ଷ ଡିଜେ ଉପରେ କଟକଣା ରହିଛି ଏବଂ ବିଶେଷ ଭାବରେ ପାରମ୍ପରିକ ଯେମିତିକି ବିଭିନ୍ନ ପୂଜା ପ୍ରତିଷ୍ଠାନ ମାନେ ମେଢ଼ରେ ପାରମ୍ପରିକ ବାଦ୍ୟଯନ୍ତ୍ର ଏବଂ ଅତ୍ୟାଧୁନିକ ବାଦ୍ୟଯନ୍ତ୍ର ସାମିଲ କରିଛନ୍ତି। ଏବଂ ଏଇ ଯେଉଁ ଭସାଣି ଶୋଭାଯାତ୍ରା ଆପଣ ଏବେ ଦେଖୁଛନ୍ତି, ଇଏ ପରେ ପରେ ଅପରାହ୍ନ ପରେ ପରେ ମଧ୍ୟାହ୍ନ ଭୋଜନ ପରେ ପରେ ଏହାର ଜାକଜମକ ଆହୁରି ଜୋରସୋର ଜାକଜମକ ହେବ, ଯେହେତୁ ମେଢ଼ ଗୁଡ଼ିକ ନିଜ ନିଜ ଆସ୍ଥାନ ସାରିକି ବର୍ତ୍ତମାନ ମେଳଣ ଅଭିମୁଖେ ଯାଉଛନ୍ତି, ରାଜନଗରକୁ ଯାଉଛନ୍ତି। ତେଣୁ ମେଢ଼ ଗୁଡ଼ିକ ନିଜ ନିଜ ଇଏରେ। ପରବର୍ତ୍ତୀ ପର୍ଯ୍ୟାୟରେ ଅପରାହ୍ନରେ ଭସାଣି ଶୋଭାଯାତ୍ରା ଆହୁରି ରୋମାଞ୍ଚକର ହୋଇ ଉଠିବ। ଏବଂ ଯେମିତିକି ଦେଖିବେ, ଏଇ ଯୋଉ ଶ୍ରଦ୍ଧାଳୁମାନେ ଯେହେତୁ ମାଙ୍କୁ ମେଲାଣି ଦଉଛନ୍ତି ଏବଂ ମା ବିଦାୟ ନେଉଛନ୍ତି 11 ଦିନ ଅବସ୍ଥାନ କରିବା ପରେ, ତେଣୁ ଭସାଣି ସହିତ ଉଭୟ ପାର୍ଶ୍ୱ ଦେଖିବେ ହଜାର ହଜାର ଦର୍ଶକ ମାଙ୍କୁ ମେଲାଣି ଦେବେ ଏବଂ ଦର୍ଶକମାନେ ମଧ୍ୟ ମାଙ୍କୁ ଦେବେ। ଏବଂ ଗୋଟେ ଏକ ବର୍ଷ ପରେ, ଯେମିତି ଜଣେ ଦର୍ଶକ କହୁଥିଲେ, ଯୋଉ ଶ୍ରଦ୍ଧାଳୁ କହୁଥିଲେ ଯେ ବର୍ଷେ ପରେ ପୁଣି ଅପେକ୍ଷା କରିବା ଆମେ ମାଙ୍କ ଅପେକ୍ଷା କରିବା, ସେଥିପାଇଁ ଟିକେ ଯେହେତୁ ଏପଟେ ମଧ୍ୟ ବାତ୍ୟା ଯୋଉ ହେଲା, 4-5 ଦିନ ବ୍ୟାଘାତ ଘଟିଲା ପୂଜାରେ ଏବଂ ନୀଳାମ୍ବରର ସହକାରେ କେବଳ ମଣ୍ଡପରେ ପୂଜା ରହିଲା। ଏବଂ ଏଇ ଭସାଣି ଶୋଭାଯାତ୍ରାକୁ କେମିତି ବହୁ ଆଡମ୍ବରରେ ଏବଂ ବେଶ ଧୁମଧାମରେ ପାଳିବେ, ସେଥିପାଇଁ ପ୍ରତିଷ୍ଠାନ ମାନେ ଆଗଭର ରହିଛନ୍ତି। ଏବଂ ପ୍ରତିଷ୍ଠାନ ମାନଙ୍କ ପକ୍ଷରୁ ଦେଖୁଥିବେ ଆପଣ ନିଜ ନିଜ ମେଢ଼କୁ କେମିତି ଶାନ୍ତି ଶୃଙ୍ଖଳାର।
ବିଲକୁଲ ପ୍ରତାପ, ଇୟା ଯାହା ଆପଣଙ୍କୁ ଆମକୁ ସୂଚନା ଦେଉଛନ୍ତି, ରାତି 10ଟା ସୁଦ୍ଧା ମେଢ଼ ବିସର୍ଜନ ଶେଷ କରିବା ପାଇଁ ସମୟ ସ୍ଥିର କରାଯାଇଛି। ଡିଜେ ଉପରେ କଟକଣା ରହିଛି। ଖୁବ୍ ସୁନ୍ଦର ଭାବରେ ଖୁବ୍ ସାଜସଜ୍ଜା ଭିତରେ ବର୍ତ୍ତମାନ ମାଆଙ୍କୁ ମେଲାଣି ଦିଆଯାଉଛି। 11 ଦିନ ଧରି ଢେଙ୍କାନାଳରେ ମାଆଙ୍କୁ ପୂଜା କରାଯାଉଥିଲା। ଆଜି ଢେଙ୍କାନାଳବାସୀ ମାଆଙ୍କୁ ବିଦାୟ ଦେଉଛନ୍ତି ଏବଂ ଭାବବିହ୍ୱଳ ହେଉଛନ୍ତି ଯେଉଁମାନେ ରହିଛନ୍ତି, ଆୟୋଜକ ରହିଛନ୍ତି। କିନ୍ତୁ ରାତି 10ଟା ସୁଦ୍ଧା ଯେଉଁ ସମୟ ସ୍ଥିର କରାଯାଇଛି ତାରି ଭିତରେ ହିଁ ବିସର୍ଜନ କରାଯିବ। ଯେଉଁ ମେଢ଼ଗୁଡ଼ିକ ଯେଉଁଠାରେ ବିସର୍ଜନ କରିବା ପାଇଁ ସ୍ଥିର କରାଯାଇଛି ସେହି ଅନୁସାରେ ବିସର୍ଜନ କରାଯିବ। 23 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି।